ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଜଗତାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ଦର୍ଶକ ବନ୍ଧୁ, ଗୁରୁ ଭାଇ ଓ ମାଆମାନଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ମୋର ଆନ୍ତରିକ ଜୟଗୁରୁ ଓ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆମର ଏହି ଜ୍ଞାନ ସରୋବର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ବିଷୟବସ୍ତୁ ନାମଧ୍ୟାନ କିପରି କରାଯାଏ। ଏଇଟା ନାମଧ୍ୟାନ ଭିଡ଼ିଓରେ ହିଁ ଏଇଟା ପ୍ରଶ୍ନ କରିଥିଲେ ଜଣେ କି ନାମଧ୍ୟାନ କିପରି କରାଯାଏ। ତ ସେଇ ଟପିକ୍ ରିଲେଟେଡ଼୍ ହିଁ ଆଜିର ଭିଡ଼ିଓଟି ରହୁଛି। ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଥିଲେ କି ନାମଧ୍ୟାନ କ'ଣ, ନାମଧ୍ୟାନ କରିଲେ କି କି ବେନିଫିଟ୍ ସବୁ ମିଳେ ଆମକୁ। ତାପରେ ସେଇ ନେଇ କିଛି ଗୁଡ଼ା କୋଶ୍ଚିନ୍ ଆନ୍ସର୍ ବି ଥିଲା। ତ ଆଜିର ରହିଲା କି ଆମେ ନାମଧ୍ୟାନଟା ପୁଣି କେମିତି ପ୍ରପରଲି କରିବା। ନାମଧ୍ୟାନର ମହିମାକୁ ତ ଶବ୍ଦ ଦେଇ ବ୍ୟକ୍ତ କରାଯାଇପାରେ ନା, ଆମେ ଯାହା କେବଳ ତାକୁ ଅନୁଭବ ହିଁ କରିପାରନ୍ତି। ଏଇଟା ନା ବୁଝେଇ ହୁଏନି, ବୁଝି ହୁଏ, ଅନୁଭବ କରି ହୁଏ। କରୁ କରୁ ହିଁ ଅନୁଭବ ଦ୍ୱାରା ସବୁକିଛି ଧରାପଡ଼େ। ହନେଷ୍ଟଲି କହିବାକୁ ଗଲେ ମୁଁ ତ ଏବେ ଯାଏଁ ସେତିକି ହେଉ ଏଠି ପାରିନି, କିନ୍ତୁ ମୁଁ ଚେଷ୍ଟାରେ ଅଛି। ଏଇଟା ଏତେ ସହଜ କଥା ନୁହେଁ, କିନ୍ତୁ କଷ୍ଟ ବି ନୁହେଁ, ଅସମ୍ଭବ ନୁହେଁ, ସମ୍ଭବ। ଏ ଦୁନିଆରେ ଏମିତି କିଛି ନାହିଁ ଯେଉଁଟାକି ମଣିଷ ପାଇଁ ଅସମ୍ଭବ। ମଣିଷଟା ଚାହିଁଲେ ସବୁକିଛି ହିଁ କରିପାରେ। ଆମର ଠାକୁର ବି କହିଛନ୍ତି, ପ୍ରଗାଢ଼ ଇଷ୍ଟନିଷ୍ଠା ଦ୍ୱାରା ସବୁକିଛି ସମ୍ଭବ। ତ ନାମଧ୍ୟାନ ଜିନିଷଟା ସଡ଼ନଲି ହୁଏନି, ଆସ୍ତେ ଆସ୍ତେ ଅଭ୍ୟାସରେ ପକେଇ କରିବା ଦ୍ୱାରା ସେ ଆସ୍ତେ ଆସ୍ତେ ଆମ ଭିତରକୁ ଆସେ। ତେବେ ଏ ବିଷୟରେ ମୁଁ ଯେତିକି ଶୁଣିଛି, ପଢ଼ିଛି, ଜାଣିଛି, ସେତିକି ହିଁ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା କି ମାନେ ନାମଟା କେମିତି କରିବା। ତ ସଦ୍ଗୁରୁଙ୍କ ପ୍ରଦତ୍ତ ମନ୍ତ୍ରକୁ ହିଁ ବାର ବାର ଜପ କରିବାକୁ ହେଇଥାଏ। ଆମେ ସମସ୍ତେ ହିଁ ଦୀକ୍ଷିତ କହିବାକୁ ଗଲେ, ଯେଉଁମାନେ ବି ଦୀକ୍ଷା ଗ୍ରହଣ କରିଛନ୍ତି, ସେମାନଙ୍କୁ ଯେଉଁ ବୀଜ ମନ୍ତ୍ର ଆମ ସମସ୍ତଙ୍କୁ ଯେଉଁ ଦିଆଯାଇଛି, ସେ ବୀଜ ମନ୍ତ୍ରଟାର ରିପିଟେସନ୍କୁ ହିଁ ନାମ କୁହାଯାଏ। ପୁଣି ପ୍ରଶ୍ନ ଆସେ କି ମନ୍ତ୍ର କ'ଣ, ମନ୍ତ୍ର କାହାକୁ କୁହାଯାଏ, କାହିଁକି ମନ୍ତ୍ର ଜପ ଆମେ କରନ୍ତି? ମନ୍ତ୍ର ତାହାକୁ କୁହାଯାଏ ଯିଏ ମନକୁ ସ୍ଥିର କରେ, ଶାନ୍ତ କରେ। ସହଜ ସରଳ ଭାଷାରେ କହିବାକୁ ଗଲେ ମନ୍ତ୍ର ତାହା ଯାହା ମନକୁ ନିୟନ୍ତ୍ରଣ କରେ ବା ନିୟନ୍ତ୍ରିତ କରେ। ଯେତେ ବି ସବୁ ବେମାରୀ ଅଛି ନା, ଏ ମନରୁ ହିଁ ଉତ୍ପନ୍ନ ହୋଇଥାଏ। ମନ ଯେତେବେଳେ ହାର ମାନିଯାଏ, ଶରୀର ବି ହାର ମାନିଯାଏ। ଆଉ ଯେତେବେଳେ ମନ ଭଲ ଥାଏ, ସେତେବେଳେ ସବୁ ହିଁ ଭଲ। ପ୍ରାୟତଃ ମନରୁ ହିଁ ରୋଗୀ ହୋଇଥାନ୍ତି, ମନରୁ ହିଁ ଅଶାନ୍ତି, ମନରୁ ହିଁ କ୍ଳାନ୍ତି, ମନରୁ ହିଁ ସବୁକିଛି ହେଇଥାଏ। ତ ମନ ବହୁତ ହିଁ ଶକ୍ତିଶାଳୀ। ସେଥିଲାଗି ମନକୁ ଶାନ୍ତ, ସୁସ୍ଥ, ସୁନ୍ଦର କରିବା ପାଇଁ ମନ୍ତ୍ରର ଆବଶ୍ୟକ। ଏହି ଅସୁସ୍ଥ ମନକୁ ସୁସ୍ଥ ଓ ସୁନ୍ଦର କରିବା ପାଇଁ ମନ୍ତ୍ରର ପ୍ରୟୋଜନ ପଡ଼େ। ଯେମିତିକି ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ, ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ହେଲେ ଖାଦ୍ୟପେୟର ଆବଶ୍ୟକତା ପଡ଼ିଥାଏ। ଯେମିତିକି ଚାଉଳ, ଡାଲି, ପନିପରିବା, କ୍ଷୀର, ଛେନା ଇତ୍ୟାଦି ଖାଦ୍ୟପେୟର ଆବଶ୍ୟକତା ପଡ଼ିଥାଏ। ସେହିଭଳି ମନକୁ ପୃଷ୍ଟ କରିବାକୁ ହେଲେ ମନକୁ ବି ଖୋରାକ ଯୋଗାଇବା ପାଇଁ ପଡ଼ିଥାଏ। ମନର ଖୋରାକ ହେଲା ମନ୍ତ୍ର। ମନ୍ତ୍ର ଦ୍ୱାରା ହିଁ ମନ ସୁସ୍ଥ, ପୃଷ୍ଟ ଓ ସୁନ୍ଦର ହୁଏ। ଆଉ ଯେତେବେଳେ ମନ ସୁସ୍ଥ ଓ ମଜବୁତ ହୋଇଯାଏ, ସଂସାରର କୌଣସି ଶକ୍ତି ବି ଆପଣମାନଙ୍କୁ ହଟାଇ ଦେଇପାରିବନି। ତ ଆମେ ବହୁତ ହିଁ ଭାଗ୍ୟବାନ ଯେ ଠାକୁରଙ୍କୁ ପାଇଛନ୍ତି। କୁହାଯାଏ କି କୋଟି ଜନ୍ମର ପୁଣ୍ୟ ଫଳରେ କାଳେ ମଣିଷଙ୍କୁ ସଦ୍ଗୁରୁଙ୍କର ସନ୍ଧାନ ମିଳିଥାଏ। ଆଉ ତା'ଠାରୁ ଅଧିକ ପୁଣ୍ୟ କରିଥିଲେ ସଦ୍ଗୁରୁଙ୍କୁ ଧରିବାର କ୍ଷମତା ଆସିଥାଏ ଆଉ ଆମେ ଧରି ରଖିପାରନ୍ତି ମଧ୍ୟ। ତ ଆମେ ସମସ୍ତେ ହିଁ ଭାଗ୍ୟବାନ। ସେ ଯାହା ବି ହେଉ, ଆମେମାନେ ସମସ୍ତେ ସଦ୍ଗୁରୁଙ୍କୁ ପାଇଛନ୍ତି, ସତ୍ନାମ ପାଇଛନ୍ତି, ସେଇଟା ହିଁ ବହୁତ ହି ବଡ଼ କଥା। ସତ୍ନାମଟା ବହୁତ ହିଁ ପାୱାରଫୁଲ୍। କୁହାଯାଏ କି ସବୁ ମନ୍ତ୍ରର ସମ୍ମିଶ୍ରଣ ହେଲା ଏହି ସତ୍ନାମ, ସବୁର ନିର୍ଯାସ। ସେଥିପାଇଁ ସତ୍ନାମକୁ ଅନାହତ ନାଦ ବୋଲି ମଧ୍ୟ କୁହାଯାଏ। ଆଉ ନାମ ଜପ ଦ୍ୱାରା ଆମର କୁଣ୍ଡଳିନୀ ମଧ୍ୟ ଜାଗ୍ରତ ହୋଇଥାଏ। ନାମ ଚିକିତ୍ସାର କଥା ବି ମଧ୍ୟ ରହିଛି।
ତ ଇଏ ତ ବହୁତ ଟଫ୍ ଲେଭେଲର ଜିନିଷ। ତ ଯେତିକି ପାରିବା ସେତିକି ହିଁ ଆମେ କରିବା। ଏ କରିବା ଭିତରେ ଦେଇ ପାରି ଉଠିବାଟା ହିଁ ରହିଛି। ତ ୟା ବିଷୟରେ ତ ମୁଁ ବେଶୀ କିଛି କହିବିନି କି ମୋର ସେତିକି ବି ଶକ୍ତି ବି ନାହିଁ ଏତେ ଡିପଲି ଏଲାବୋରେଟ୍ କରିବା ପାଇଁ। ତ ଠାକୁର ଆମକୁ କହିଲେ କି ଆମେ ସମସ୍ତେ ପ୍ରେୟାରରେ ବି ଗାଆନ୍ତି ସେଇଟା କି ଛାଡ଼ରେ ମନ ଭବେର ଆଶା, ଅଜପା ନାମେ କରରେ ନିଶା। ଏଠି ଯେଉଁ ଠାକୁର କହିଲେ କି ଅଜପା ନାମେ କରରେ ନିଶା, ପୁଣି ଏଠି ପ୍ରଶ୍ନ ଉଠେ କି ପୁଣି ଅଜପା ଜପ କ'ଣ? ଅଜପା ନାମେ କରରେ ନିଶା ଯେଉଁ ଠାକୁର କହିଲେ, ଏ ଅଜପା ଜପ ମାନେ କ'ଣ? ଅଜପା ଜପ ମାନେ ଆମେ କୌଣସି ବି ମନ୍ତ୍ରକୁ ଆମେ ବାର ବାର ଯେଉଁ ଉଚ୍ଚାରଣ କରନ୍ତି, ସେଟାକୁ ତ ଜପ କୁହାଯାଏ। ଅଜପା ମାନେ ବିନା ଉଚ୍ଚାରଣ ସତ୍ତ୍ୱେ ମଧ୍ୟ ଯେଉଁଟା ଆମ ଭିତରେ ଅନବରତ ଚାଲିଥାଏ, ତାହାକୁ ଅଜପା ଜପ କୁହନ୍ତି। ତ ଯେମିତିକି କଣ୍ଟିନ୍ୟୁଅସଲି ଆମର ନିଶ୍ୱାସ ପ୍ରଶ୍ୱାସଟା ଚାଲିଛି ନିରନ୍ତର, ଓ ଶୋଇବା ସମୟରେ, ବସିବା ସମୟରେ, ଖାଇଲା ସମୟରେ, ଖେଳିଲା ସମୟରେ ସେଇଟା ଚାଲିଥାଏ। ଆମେ ତ ଏମିତି ନୁହେଁ କି ଆମେ ଭାବିଚିନ୍ତିକି ନିଶ୍ୱାସ ପ୍ରଶ୍ୱାସଟା ନିଅନ୍ତି, ମୁଁ ଏବେ ନିଶ୍ୱାସଟା ନେବି, ଏତିକି ବେଳେ ଛାଡ଼ିବି ପ୍ରଶ୍ୱାସଟା, ସେମିତି ତ ନୁହେଁ ନା, ସେଇଟା ଚାଲିଥାଏ ଅଟୋମେଟିକାଲି। ସେଇଭଳିଆ ଠାକୁର କହୁଛନ୍ତି କି ଏଇ ଆମର ଯେଉଁ ନାମଟା ବି ସେମିତି ହିଁ ନିଶ୍ୱାସ ପ୍ରଶ୍ୱାସ ଭଳିଆ ଅନବରତ ଆମ ଭିତରେ ସେଇଟା ଚାଲିଥିବ ଯେମିତି। ସେଇଟା ପୁଣି କେତେବେଳେ ହୁଏ? ଯେତେବେଳେ ଆମେ ନାମରେ ଅଭ୍ୟସ୍ତ ହୋଇଯିବା, ସେତେବେଳେ ନାମଟା ଆମକୁ ଆଉ କରିବାକୁ ପଡ଼େ ନା, ସେଇଟା ଅଟୋମେଟିକାଲି ହିଁ ଚାଲେ। ପୁଣି ଅଭ୍ୟାସଟା କେମିତି କରିବା? ତ ଠାକୁର ଏଇଠି କହିଲେ ପୁଣି କି ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଚଲାରେ ବୁଲାରେ ନାମ ଜପ କରିବାକୁ ହୁଏ ଆଉ ଉଷାରେ ନିଶାରେ ସେ ମନ୍ତ୍ରଟାକୁ ସାଧିବାକୁ ହୁଏ। ଠାକୁର ଏଠି କେଉଁ ସମୟରେ କରିବାକୁ ହେବ ସେଇଟା କହିଦେଲେ। ଯେକୌଣସି ଜିନିଷ ହେଉ, ସେଇଟାକୁ ଯଦି ଆମେ ହାସଲ କରିବାକୁ ଚାହାନ୍ତି, ସେ ଜିନିଷଟାକୁ ଆମକୁ ଅଧିକରୁ ଅଧିକ ସମୟ ଦେବାକୁ ହେବ, ତା ଭିତରେ ଲାଗି ରହିବାକୁ ହିଁ ହୁଏ, ନଚେତ୍ ହୁଏ ନା। ମନେକର ଯେଉଁ ଆମର ସଙ୍ଗୀତ ଜିନିଷଟି ହେଲା, ସଙ୍ଗୀତ ସାଧନାରେ ଆମକୁ ସୁର, ତାଳ, ଲୟର ଜ୍ଞାନ ଆହରଣ କରିବାକୁ ପଡ଼ିଥାଏ ଆଉ ପ୍ରତିଦିନ ସେଇ ଜିନିଷଟାକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିଥାଏ। ଯେତେ ଆମେ ତା ଭିତରେ ମଜି ରୁହନ୍ତି, ତା ଭିତରେ ଲାଗି ରୁହନ୍ତି, ସେ ସମ୍ବନ୍ଧୀୟ ଜ୍ଞାନଟା ଆମର ସେତିକି ପକ୍କା ହେଇ ହେଇଯାଏ, ଆମେ ସେତିକି ବୋଧଟା ବି ଆମ ଭିତରକୁ ଆସେ। ସେହିଭଳି ଆମ୍ଭମାନଙ୍କୁ ନାମ ଜପ କରିବା ପାଇଁ ହେଲେ ପ୍ରତିନିୟତ ଅଭ୍ୟାସ କରିବାକୁ ହୋଇଥାଏ। ଠାକୁର ଏ ଜିନିଷଟିକୁ ସହଜ ଓ ସରଳ କରିଦେଇଛନ୍ତି। ସାଧନା କରିବାକୁ ହେଲେ ଆମମାନଙ୍କୁ ବଣ ଜଙ୍ଗଲକୁ ଯାଇକି ସାଧନା କରିବାକୁ ପଡ଼ିବନି। ସେତେବେଳେ ଯେମିତି ମୁନି ଋଷିମାନେ ସଂସାର ତ୍ୟାଗ କରିକି ଜଙ୍ଗଲକୁ ଯାଇକି ଭଜନ ନାମଧ୍ୟାନ କରନ୍ତି, ସେମିତି ଆଉ କରିବାକୁ ପଡ଼ିବନି। ଆମେ ଏଇ ସଂସାର ଭିତରେ ରହିକି ବି ସେଇ ଜିନିଷଟା କରିପାରିବା ଆଉ ସ୍ପିରିଚୁଆଲି ଡେଭଲପ୍ ହେଇପାରିବା। ତ ନାମ ଜପ କରିବା ପାଇଁ ହେଲେ ଆମକୁ ଶାନ୍ତ ପରିବେଶରେ ଗୋଟେ, ଆପଣ ଠାକୁର ଘରେ ବି କରିପାରିବେ, ଗୋଟେ ଜାଗାରେ ଆସନ ପକାଇ ବସି ମେରୁଦଣ୍ଡକୁ ସିଧା କରି ନାମ କରିବାକୁ ହୋଇଥାଏ। ଶ୍ରୀ ଶ୍ରୀ ବଡ଼ଦା ବି କହିଛନ୍ତି, ନାମଧ୍ୟାନ କରିବାର ନିର୍ଦ୍ଦିଷ୍ଟ ସମୟ ବନାଇ ନେବା ହିଁ ଉଚିତ। ନିଜ ନିଜ ନିୟମ ଅନୁସାରେ ସୁବିଧାଜନକ ସମୟରେ ନାମ ସାଧନା କରିବାକୁ ହୋଇଥାଏ। ଆଉ ଏଇଟା ବ୍ରହ୍ମ ମୁହୂର୍ତ୍ତରେ ହିଁ କଲେ ବହୁତ ହି ଭଲ ହେଇଥାଏ, କାହିଁକି ନା ସେଇ ସମୟରେ ପରିବେଶଟା ସେତେ କୋଳାହଳପୂର୍ଣ୍ଣ ନଥାଏ। ତେବେ ନିଜ ନିଜ ଅନୁସାରେ ହିଁ ଆପଣମାନଙ୍କ ସୁଇଟେବୁଲ୍ ସମୟ ଅନୁସାରେ ଆପଣମାନେ କରିପାରନ୍ତି। ତ ଏ ଅଭ୍ୟାସଟା ଆମମାନଙ୍କୁ ପ୍ରତିଦିନ ହିଁ କରିବାକୁ ହୋଇଥାଏ। ଏମିତି ନାହିଁ କି ଆଜି କଲି କାଲି ନାଇଁ, ମୁଡ଼୍ ନାହିଁ, ମୁଡ଼୍ ହେଲେ କରିବି, ଏମିତି କଲେ ଚଳେ ନା। ପ୍ରତିଦିନ ହିଁ ସେ 5 ମିନିଟ୍ ହଉ ପଛେ କରିବାକୁ ହିଁ ହୁଏ। ନାମ କରିବାର ଷ୍ଟେଜ୍ ଗୁଡ଼ା ବି ଅଛି। ଯେତେବେଳେ ଆମେ ପ୍ରଥମେ ନାମ କରିବାକୁ ବସନ୍ତି, କେହି କେହି ତ ବଡ଼ ପାଟି କରି କହି କହି ଉଚ୍ଚାରଣ କରିକି ସେଇଟା ନାମଟା କରନ୍ତି। ତାପରେ ଜିହ୍ବା ଦ୍ୱାରା ୱିସ୍ପର ଭାବରେ ସେ ନାମଟାକୁ କରନ୍ତି। ତାପରେ ମନେ ମନେ କରନ୍ତି, ମାନେ ଏଠି ନାହିଁ ଉଚ୍ଚାରଣ କରାଯିବ, ନାହିଁ ଜିଭର ପ୍ରୟୋଗ କରାହେବ, ମନେ ମନେ ହିଁ ସେଇଟା ଚାଲେ। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ସହ ନାମଟା ବି ରିଦମିକ୍ ୱେରେ ଚାଲିଥାଏ। ଶେଷରେ ଏମିତି ଗୋଟେ ଷ୍ଟେଜ୍ ଆସେ, ନାମଟା ଅଜପା ଜପ ଭାବରେ ଆମ ଭିତରେ କଣ୍ଟିନ୍ୟୁଅସଲି ଚାଲିଥାଏ। ଖାଇଲେ, ଶୋଇଲେ, ବସିଲେ, ବୁଲିଲେ, ସବୁ ସମୟରେ ହିଁ ସେଇଟା ଚାଲିଥାଏ। ଆମକୁ ଆଉ କମାଣ୍ଡ ଦେବା ପାଇଁ ପଡ଼ିବନି କି ମାଇଣ୍ଡକୁ କି ମୁଁ ଏବେ ନାମ କରିବି। ତ ସେଇଟା ଅଟୋମେଟିକାଲି ହିଁ ଚାଲେ, ଯେଉଁଟାକୁ ଠାକୁର କହିଛନ୍ତି ଅଜପା ଜପ ବୋଲି। ଏଇଟା ଆସ୍ତେ ଆସ୍ତେ ହୁଏ। ତ ତା ସହ ଲାଗି ରହିଲେ ହିଁ ଆସ୍ତେ ଆସ୍ତେ ଅଭ୍ୟାସ ଦ୍ୱାରା ହିଁ ସେଇଟା ହୁଏ। ପୁଣି ଅନେକଙ୍କର ପ୍ରଶ୍ନ ଆସେ କି ମନ ତ ବହୁତ ହିଁ ଚଞ୍ଚଳ, ତାକୁ ପୁଣି ଗୋଟେ ଜାଗାରେ ଲଗେଇବା କେମିତି, କନସେନ୍ଟ୍ରେଟ୍ କେମିତି କରିବା ମନକୁ? ଏ ପ୍ରଶ୍ନ ପ୍ରାୟତଃ ସମସ୍ତଙ୍କର ଆସେ, ମୋର ବି ଆସିଥିଲା। ତ ଆମେ ଯେତେବେଳେ ବସନ୍ତି ନାମଧ୍ୟାନ କରିବା ପାଇଁ, ମନ ଭିତରେ ବିଭିନ୍ନ ପ୍ରକାର ଚିନ୍ତା ଆମକୁ ପରିଶାନ କରନ୍ତି, ତଙ୍ଗ କରନ୍ତି। ତ ଦେଖନ୍ତୁ, ମନ ତ ଇଆଡ଼େ ସିଆଡ଼େ ଯିବ ହିଁ, ଆମେ ତାକୁ ଟ୍ରିକଫୁଲି କାମରେ ଲଗାଇବାକୁ ପଡ଼ିବ। ପୂର୍ବଜନ୍ମର ପ୍ରାରବ୍ଧ ଆମ ସହିତ ଚାଲିଥାଏ, ପୂର୍ବଜନ୍ମର ସଂସ୍କାର ଆମ ମନକୁ ଉପର ତଳ କରେ ହିଁ। ତାପରେ ବି ଦେଖନ୍ତୁ ନା, ଆମେ ତ ସମସ୍ତେ ହିଁ ସାଂସାରିକ ପ୍ରାଣୀ ନା, ମନ ଭିତରେ ସାଂସାରିକ ଜିନିଷଟା ଆସିବାଟା ସ୍ୱାଭାବିକ, ଆସିବ ହିଁ। ଆମେ ଯେହେତୁ ସଂସାର ଭିତରେ ଅଧିକାଂଶ ସମୟ ସଂଲଗ୍ନ ହେଇକି ରହିଥାନ୍ତି, ଯେମିତିକି ପରିବାର, ପରିବେଶ, ତ ସେଇ ରିଲେଟେଡ଼୍ ଥଟ୍ ଗୁଡ଼ା ହିଁ ଆମ ମାଇଣ୍ଡକୁ ଆସେ। ଯେତେବେଳେ ଆମେ ନାମ କରିବା ପାଇଁ ବସନ୍ତି, ସେତେବେଳେ ଭାବନା ତରଙ୍ଗ ପୁଣି ସୃଷ୍ଟି ହୁଏ। ତାପରେ ପୁଣି କିଛି ସମୟ ଆମେ ନାମ କରନ୍ତି, ତାପରେ ପୁଣି ଥରେ ଆମେ ଭାବନା ରାଜ୍ୟରେ ହଜିଯାଆନ୍ତି। ତାପରେ ଯେତେବେଳେ ମନେ ପଡ଼େ କିରେ ଆରେ ମୁଁ ବା ନାମ କରୁଥିଲି, ମୁଁ ପୁଣି ଏଇଟା କ'ଣ କରୁଛି? ଆପଣମାନେ ଦେଖିଛନ୍ତି କି ସମୁଦ୍ରରେ ଯେବେ ତରଙ୍ଗ ବା ଜୁଆର ପ୍ରଖର ଥାଏ, ସେତେବେଳେ ନାବିକ ବା ନାଉରିଆମାନଙ୍କୁ ସେହି କୂଳରୁ ହିଁ ନାଆଟା ଭିତରକୁ ନେବାଟା ବହୁତ ହିଁ କଷ୍ଟ ହୋଇଥାଏ। ସେ ଯେତେ ଥର ଡଙ୍ଗାଟିକୁ ଭିତରକୁ ନେବା ପାଇଁ ଚେଷ୍ଟା କରନ୍ତି, ସେତେ ଥର ହିଁ ଜୁଆର ତାଙ୍କୁ ପୁଣି ଠେଲି ଆଣି କୂଳରେ ପକାଇଦିଏ। ଆଉ ଯେତେବେଳେ ସମୁଦ୍ରରେ ତୋଫାନ ଆସେ ବା ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ ସମୁଦ୍ର ଭିତରେ, ସେତେବେଳେ ପୁଣି ଥରେ ସେ ତୋଫାନ ତାଙ୍କୁ ଆଣିକି କୂଳରେ ହିଁ ପିଟିଦିଏ। ତାପରେ ଯେଉଁମାନେ ଏକ୍ସପର୍ଟ ଥାଆନ୍ତି, ସେମାନେ ପୁଣି ଥରେ ଡଙ୍ଗା ସିଧା କରନ୍ତି, ପୁଣି ଥରେ ପ୍ରୟାସ କରନ୍ତି। ଯେତେବେଳେ ସେମାନେ ଏଇ ତୋଫାନ ଆଉ ପ୍ରଖର ଜୁଆରକୁ ପାର କରିକି ଆଗକୁ ଚାଲିଯାଆନ୍ତି, ମଝି ସମୁଦ୍ରକୁ ଚାଲିଯାଆନ୍ତି, ସେତେବେଳେ ନାଟି ଧୀର, ସୁଷ୍ଟ, ସୁନ୍ଦର ଭାବରେ ଚାଲେ, ଆରାମସେ ଚାଲେ। କାହିଁକିନା ସମୁଦ୍ରର ଜୁଆର ଯେଉଁ ତରଙ୍ଗ ଯେଉଁ କୂଳରେ ହିଁ ସୃଷ୍ଟି ହୁଏ, ସେଇଟା କୂଳରେ ହିଁ ଥାଏ, ମଝିରେ ନଥାଏ। ସମୁଦ୍ର ମଝିରେ ଏମିତି ବେଳେବେଳେ ତୋଫାନ ବା ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ। ସେ ଚାଲିଗଲା ପରେ ଶାନ୍ତ ଗମ୍ଭୀର ସମୁଦ୍ର ପୁଣି ତା ପୂର୍ବ ଅବସ୍ଥାକୁ ଫେରିଆସେ। ତ ସେହିଭଳି ଯେତେବେଳେ ଆମେ ନାମଧ୍ୟାନ କରିବାକୁ ବସନ୍ତି, ସେତେବେଳେ ଏଇ ସମୁଦ୍ରର ତୋଫାନ ଆଉ ଜୁଆର ପରି ମନରୂପୀ ସମୁଦ୍ରରେ ଅନେକ ପ୍ରକାର ଭାବନା ରୂପୀ ତରଙ୍ଗ ସୃଷ୍ଟି ହୁଏ। ପ୍ରଥମେ ପ୍ରଥମେ ନାମ କରିବାକୁ ଗଲେ ବିଭିନ୍ନ ଚିନ୍ତା ତରଙ୍ଗ, ଭାବନା ଆମକୁ ସେହି ନାବିକମାନଙ୍କ ଭଳି ପିଟି କଚାଡ଼ି ତଳେ ପକାଇଦିଏ। ସେତେବେଳେ ମନ କହିବ, ନା, ଏସବୁ ମୋ ଦେଇ ହେବନି। ସେହି ସମୟରେ ଚିଡ଼ା ଲାଗେ, ବିରକ୍ତି ଭାବ ବି ଆସେ। ପ୍ରାୟତଃ କେହି କେହି ଛାଡ଼ି ବି ଦିଅନ୍ତି, କରନ୍ତିନି, ସେସବୁ ନାମଧ୍ୟାନ କରନ୍ତିନି। କେହି କେହି ଧରି ମଧ୍ୟ ରଖନ୍ତି, ପୁଣି ଥରେ ପ୍ରୟାସ କରନ୍ତି। ଏମିତି ବି ହୁଏ କି ଆମେ ନାମଧ୍ୟାନ କରିବାକୁ ତ ବସନ୍ତି, କିନ୍ତୁ ଆମର ଶରୀର ସାଥ ଦିଏ ନା। କାହାର ମୁଣ୍ଡ ବିନ୍ଧା, ଆଣ୍ଠୁ ବିନ୍ଧା, ହାତ ବିନ୍ଧା, ଗୋଡ଼ ବିନ୍ଧା, ଏସବୁ ପ୍ରକାର ସବୁ ହେଲ୍ଥ ରିଲେଟେଡ଼୍ ଇସ୍ୟୁଜ୍ ଗୁଡ଼ା ଆସେ। ତେଣୁ ଆମକୁ ଆମର ଶରୀରଟାକୁ ବା ସ୍ୱାସ୍ଥ୍ୟଟାକୁ ସୁସ୍ଥ ରଖିବା ପାଇଁ ହିଁ ହେବ। ସ୍ୱାସ୍ଥ୍ୟଟା ସୁସ୍ଥ ରହିବା ଅତ୍ୟନ୍ତ ହିଁ ପ୍ରୟୋଜନ, କାହିଁକିନା ଯେକୌଣସି ବି କାମ କରିବାକୁ ଆମେ ଯାଆନ୍ତି, ଆମ ଏଇ ଶରୀର ମାଧ୍ୟମ ଦେଇକି ତ କରନ୍ତି ନା। ତେବେ ଆମ ଶରୀରଟା ଯଦି ଠିକ୍ ନଥାଏ, ତେବେ ସବୁ ଜିନିଷ ହିଁ ଗଣ୍ଡଗୋଳିଆ ହେଇଯିବ। ଆଉ ୟା ପାଇଁ ଆମକୁ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ହେବ, ଯେଉଁ ଖାଦ୍ୟ ଦ୍ୱାରା ଆମ ଶରୀରଟା ସୁସ୍ଥ ରହିବ। ପ୍ରିୟଜନଙ୍କ ଠାରୁ ଶୁଣିବାକୁ ପାଆନ୍ତି କି, କୁହନ୍ତି ନା କି ନିଜର ଦେହର ଧ୍ୟାନ ରଖିବ, ନିଜର ଖାଇବା ପିଇବା ଜିନିଷ ଉପରେ ଧ୍ୟାନ ରଖିବ। ଏମିତି ବି ଆମେ ସେମାନଙ୍କ ପାଖରୁ ଶୁଣିବାକୁ ପାଇଥାଉ। ଏଠି ବି ତ ଧ୍ୟାନ ଶବ୍ଦର ୟୁଜ୍ କରାଗଲା, ୟୁଜ୍ କରନ୍ତି ପ୍ରତ୍ୟେକ ହିଁ ଆମେ ସମସ୍ତେ ୟୁଜ୍ କରନ୍ତି। ତା ମାନେ ଆମେ ଏଇଟା ବି କହିପାରିବା କି, ଗୋଟେ ଭାଷାରେ କହିବାକୁ ଗଲେ ଏମିତି ବୁଝିପାରିବା, କୌଣସି ଜିନିଷଟାକୁ ସୁନ୍ଦର ଓ ସୁଷ୍ଠୁ ରୂପେ କରିବାର ଶୈଳୀକୁ ବି ଆମେ ଧ୍ୟାନ କହିପାରିବା। କରିବା ଦ୍ୱାରା ଯାହା ଦେଇ କରିବାଟା ସାର୍ଥକ ହୁଏ, ଏଇଟା ହିଁ। ଘରେ ଯେତେବେଳେ ରୋଷେଇଟା ଭଲ ହେଇଥାଏ, ଏମିତି ବି ଆମେ ଅନ୍ୟମାନଙ୍କ ପାଖରୁ ଶୁଣିବାକୁ ପାଆନ୍ତି କି କୁହନ୍ତି କି ଆଜି ମନ ଧ୍ୟାନ ଦେଇକି ରୋଷେଇଟା କରିଛି ବୋଲି ଖାଇବାଟା ବହୁତ ସୁନ୍ଦର ହେଇଛି, ଏମିତି ବି ଆମେ ଶୁଣନ୍ତି। ତ ମୁଁ ସେଥିପାଇଁ ଭାବୁଛି କି ଏଇଟା ବି ହେଇପାରିବ ବୋଲି। ତେବେ ସେ ଯାହା ବି ହେଉ, ଆମେ ଆମର ଖାଦ୍ୟପେୟଟାକୁ ଠିକ୍ ରଖିବା ଦରକାର। କୁହାଯାଏନି କି ଜେସା ଅନ୍ନ ୱେସା ମନ? ତ ଯେମିତି ଆମେ ଖାଇବା, ସେମିତି ହିଁ ମନଟା ବନିବ। ତ ଆମର ଖାଦ୍ୟ ଉପରେ ହିଁ ଶରୀର ଓ ମନଟା ନିର୍ଭର କରେ। ଆମର ଅସଙ୍ଗତ ଚଳନି ଏବଂ ଏପଟ ସେପଟ ଖାଇବା ଦ୍ୱାରା ହିଁ ଯେତେବେଳେ ଆମେ ଧ୍ୟାନରେ ବସନ୍ତି, ସେତେବେଳେ ସେଇଟା ଆମକୁ କଷ୍ଟସାଧ୍ୟ ବୋଲି ମନେ ହୋଇଥାଏ। ପୂର୍ବରୁ କହିଛି ନା, ଏଇଟା ଆସ୍ତେ ଆସ୍ତେ ଅଭ୍ୟାସ ଦ୍ୱାରା ହିଁ କରିବାକୁ ହୁଏ। ଆମକୁ ବିରକ୍ତି ଏଥିପାଇଁ ଲାଗେ କି ଯେଉଁ ଚିନ୍ତା ଗୁଡ଼ା ସବୁ ଆସୁଛି, ସେ ଚିନ୍ତା ଗୁଡ଼ାକୁ ଆମେ ରୋକିବାକୁ ଚେଷ୍ଟା କରନ୍ତି କି ଏ ଚିନ୍ତା ଗୁଡ଼ା ଯେମିତି ମୋ ମାଇଣ୍ଡକୁ ନ ଆସୁ। ନାନା ଚିନ୍ତା, ନାନା ଭାବନା ଆସେ, ତାକୁ ଆସିବାକୁ ଦିଅନ୍ତୁ। ଜୋର ଜବରଦସ୍ତି ତାକୁ ରୋକିବାକୁ ଚେଷ୍ଟା କରନ୍ତୁନି। ଆସୁଛି ଯଦି ଆସିବାକୁ ଦିଅନ୍ତୁ। ତାକୁ ଛଳେ ବଳେ କୌଶଳେ ମନକୁ ଠାକୁରଙ୍କ ପାଖରେ ଲଗାଇବାର କୌଶଳଟା ପ୍ରୟୋଗ କରନ୍ତୁ। ସେଟା ପୁଣି କେମିତି ହୁଏ? ବେସିକାଲି ଆମ ମାଇଣ୍ଡରେ କ'ଣ ଆସେ ଥଟ୍ ଗୁଡ଼ା? ଏଇ ପିତା ପୁତ୍ର, ପତି ପତ୍ନୀ, କାହାକୁ ଝିଅ ବାହାଘରର ଚିନ୍ତା ତ କାହାକୁ ପୁଅର ଚାକିରି ଚିନ୍ତା, କାହାକୁ ଅଫିସର ଚିନ୍ତା, କାହାକୁ ଦୋକାନର ଚିନ୍ତା, କାହାକୁ ରୋଗର ଚିନ୍ତା ଆସେ, କାହାକୁ ପଢ଼ାର ଚିନ୍ତା, କ୍ୟାରିୟରର ଚିନ୍ତା ଆସେ। ଆଉ ୟଙ୍ଗଷ୍ଟରମାନଙ୍କୁ ସେମାନଙ୍କର ପ୍ରେମିକା ବା ପ୍ରେମିକମାନଙ୍କର ଚିନ୍ତା ଆସେ। ଯେତେବେଳେ ଆମେ ନାମଧ୍ୟାନ କରିବାକୁ ବସନ୍ତି, ଏମିତି ବିଭିନ୍ନ ପ୍ରକାରର ଚିନ୍ତା ଆସେ ଆମ ମନକୁ। ଏଇଠି କରିବାକୁ କ'ଣ ହୁଏ ନା, ତ ଏସବୁକୁ ନ ରୋକି ଏସବୁ ଚିନ୍ତା ଭିତରେ ଇଷ୍ଟ ଚିନ୍ତାକୁ ଖୋଜିବାକୁ ହୁଏ। ଏସବୁ ଚିନ୍ତା ଭିତରେ ଆପଣ ଇଷ୍ଟ ଚିନ୍ତାକୁ ବି ଖୋଜନ୍ତୁ। ଏଇଠି ନଜର ଦିଅନ୍ତୁ, କେମିତି ନାମ ଭିତରେ ଧ୍ୟାନଟା ବି ଆଡ଼୍ ହେଉଛି। ଦେଖନ୍ତୁ, ଯେମିତିକି ଧରାଯାଉ ଆମେ ଧ୍ୟାନରେ ବସିଲା ପରେ ଆମ ମନକୁ ଭାବନା ଆସେ, ଆଜ୍ ଏ ପ୍ୟାରେଣ୍ଟ, ଯଦି ଆପଣମାନେ ପ୍ୟାରେଣ୍ଟସ୍ ହେଇଥାନ୍ତି, ସେତେବେଳେ ଆପଣମାନଙ୍କ ମନକୁ ଭାବନା ଆସେ କି କେମିତି ମୋ ପିଲାମାନଙ୍କୁ ମୁଁ ଗୋଟେ ଭଲ ମଣିଷ ଭାବରେ ଗଢ଼ି ତୋଳିବି, କେମିତି ସେମାନେ ଭଲ ସଂସ୍କାର ପାଇବେ, କେମିତି ସେମାନଙ୍କର ଭବିଷ୍ୟତ ଜୀବନ ସୁଖ, ଶାନ୍ତି ଓ ଆନନ୍ଦମୟ ହେବ, କେମିତି ହେବ। ଯେତେବେଳେ କୋଶ୍ଚିନ୍ଟା ମନକୁ ଆସେ, ସେତେବେଳେ ମନ ତା'ର ଉତ୍ତର ଖୋଜିବାରେ ଲାଗିଯାଏ। ସେହି ସମୟରେ ଭାବିବାକୁ ହୁଏ କି ଠାକୁର କ'ଣ କହିଛନ୍ତି ଏ ପ୍ରସଙ୍ଗରେ, ଠାକୁରଙ୍କ କୁହା କ'ଣ ଅଛି, ଠାକୁର କ'ଣ ଆଦେଶ ଦେଇଛନ୍ତି କି ଗୋଟେ ବାପା ମାଆଙ୍କୁ କିଭଳି ହେବା ଦରକାର, କିଭଳି ସେମାନଙ୍କ ପିଲାମାନଙ୍କୁ ସଂସ୍କାର ଦେବା ଦରକାର, ଠାକୁର କେଉଁଭଳି ଚାହିଁଛନ୍ତି। ଏଇଠି ଦେଖନ୍ତୁ, ଠାକୁରଙ୍କ ଜିନିଷଟା ଆସିଲା। ନାମ କରୁ କରୁ ଏହିପରି ଧ୍ୟାନଟାକୁ ବି କରିବାକୁ ହୁଏ, ମାନେ କନଭର୍ଟ କରିବାକୁ ହୁଏ। ଯାହା ବି ଆସୁଛି, ଆପଣଙ୍କୁ ଠାକୁରଙ୍କ ଆଡ଼କୁ ନେବାର ଅଛି, ଠାକୁରଙ୍କ ସହ ଯୋଡ଼ିବାର ଅଛି। ଠାକୁର ବି ଏଇଟା କହିଛନ୍ତି କି ମନକୁ ଜବରଦସ୍ତି ଗୋଟେ ଜିନିଷରେ ଫିକ୍ସ କରନି। ତ ଯଦି ମନ ବିଗିଡ଼ିଯାଏ, ତେବେ ସବୁକିଛି ହିଁ ଖରାପ ହେଇଯିବ। ତ ଟ୍ରିକ୍ ଫୁଲି ସେଇଟାକୁ କରିବାକୁ ଟ୍ରାଏ କରନ୍ତୁ। ପୁଣି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପାତଞ୍ଜଳିରେ ଅଛି ତତ୍ ଜପସ୍ତଦର୍ଥ ଭାବନାଚ। ଜପ ମଧ୍ୟରେ ଅଛି ମାନସ ଆବୃତ୍ତି। ଆବୃତ୍ତି ମାନେ ସମ୍ୟକ ଭାବେ ଅବସ୍ଥାନ କରିବା। ଜପ୍ୟ ମନ୍ତ୍ର ବା ନାମ ଆଦିକରଣର ପ୍ରତୀକ। ଆଉ ନାମ କରିବା ମାନେ ହିଁ ସେହି କାରଣ ସତ୍ତା ପ୍ରତି ଆନତ ହୋଇ ତାଙ୍କରି ମଧ୍ୟରେ ଅବସ୍ଥାନ କରିବାର ଚେଷ୍ଟା। ଅର୍ଥ ମାନେ ଗତି ବା ଗନ୍ତବ୍ୟ। ନାମ ମଧ୍ୟରେ ଅଛନ୍ତି ନାମୀ। ନାମର ଅର୍ଥ ଭାବିବାକୁ ଗଲେ ହିଁ ନାମୀରେ ଯାଇ ପହଞ୍ଚିବାକୁ ହେବ। ନାମ, ନାମୀ, ଜଗତ ଓ ନିଜର ସାର୍ଥକ ସଙ୍ଗତି ଓ ସମ୍ପର୍କ ଆବିଷ୍କାର ହିଁ ଜପଧ୍ୟାନର ତାତ୍ପର୍ଯ୍ୟ। ତାହା ଯଦି ନ କରୁ, ତାହେଲେ ଅନ୍ଧାରରେ ଚାଲିବା ଭଳି ହେବ। ଚଳନଟା ହେବ ପାଣି ଫୋଟକା ପରି। କାରଣ ନିଜ ସହିତ, ଜଗତ ସହିତ ଏବଂ ତା ପଛରେ ଥିବା କାରଣ ସହିତ କୌଣସି ପରିଚୟ ବା ଯୋଗସୂତ୍ର ଘଟେ ନାହିଁ। ତେଣୁ ଚଳନଟା ହୁଏ ଗଣ୍ଡଗୋଳିଆ ଓ ଅସଙ୍ଗତିପୂର୍ଣ୍ଣ। କିନ୍ତୁ ସେହି ପରିଚୟ ଆମକୁ କରିବାକୁ ହିଁ ହେବ। ଅର୍ଥ ସହ ନାମ କଲେ ଠାକୁରଙ୍କର ପରମ ସ୍ତୁତି ହୋଇଥାଏ। ନାମ ହେଲା ଶବ୍ଦ ବ୍ରହ୍ମ। ତା'ଠାରୁ ହିଁ ଯାହା କିଛି ଉଦ୍ଭବ ହୋଇଛି। ନାମ ମଧ୍ୟରେ ହିଁ ଅଛି ବିଶ୍ୱର ସତ୍ତାର ବର୍ଣ୍ଣ ପରିଚୟ। ନାମ ହିଁ ଠାକୁରଙ୍କ ସତ୍ତା, ପ୍ରତିଟି ଯାହା କିଛିର ସତ୍ତା। ତୁମର ପ୍ରାଣନ ଶକ୍ତିର ତୋଷଣ କଲେ ତୁମେ ଯେପରି ତୃପ୍ତ ହୁଅ, ଠାକୁରଙ୍କ ପ୍ରତି ଅନୁରାଗ ସହକାରେ ନାମ କଲେ ସେ ମଧ୍ୟ ସେହିପରି ତୃପ୍ତ ହୁଅନ୍ତି। ଅର୍ଥାତ୍ ତୁମରି ସତ୍ତା ରୂପୀ ଠାକୁର ପ୍ରେରଣାପୃଷ୍ଟ ଓ ନନ୍ଦିତ ହୋଇଉଠନ୍ତି। ଯେତେ ହିଁ ନାମଧ୍ୟାନ କରାଯାଏ, ସେତେ ହିଁ ଠାକୁରଙ୍କ ପ୍ରତି ଅର୍ଥାତ୍ ଜୀବନ୍ତ ସଦ୍ଗୁରୁଙ୍କ ପ୍ରତି ସତ୍ତାର ସମ୍ବେଗ ବୃଦ୍ଧି ପାଏ। ସିଏ ହିଁ ମୋର ଜାନ୍ ପ୍ରାଣ, ଏହିପରି ଅନୁଭବ ସମଗ୍ର ସତ୍ତାକୁ ଜାବୁଡ଼ି ଧରେ। ଏହିପରି ଭାବେ ଅଗ୍ରସର ହେଉ ହେଉ ବାସୁଦେବଃ ସର୍ବମିତି ହୋଇଉଠନ୍ତି। ତାଙ୍କ ଛଡ଼ା କେହି ନାହିଁ, କିଛି ନାହିଁ, ଏହା ସ୍ପଷ୍ଟ ବୋଧଗମ୍ୟ ହୁଏ। ସମସ୍ତଙ୍କ ମଧ୍ୟରେ ସେହି ଏକକୁ ଦେଖାଯାଏ, ପୁଣି ସେହି ପରମ ଏକ ମଧ୍ୟରେ ସମସ୍ତଙ୍କୁ ଦେଖାଯାଏ। ଏହିପରି ଦେଖାଟା ହିଁ ତ ଅସଲ ଦେଖା, ଏହିପରି ଜାଣିବାଟା ହିଁ ତ ଅସଲ ଜାଣିବା। ଆଲୋଚନା ପ୍ରସଙ୍ଗ, ଦଶମ ଖଣ୍ଡ, 9/12/1947। ତ ମନକୁ ଜବରଦସ୍ତି ଫିକ୍ସ ନକରି କନସେନ୍ଟ୍ରେସନ୍ ଦ୍ୱାରା ଫିକ୍ସ କରିବାକୁ ମନକୁ ଚେଷ୍ଟା କରନ୍ତୁ। ଯେତେବେଳେ ମୁଁ ଛୋଟ ଥିଲି, ଟ୍ୟୁସନ୍ରେ ପଢ଼ିଲା ଟାଇମ୍ରେ ଆମ ଛୋଟ ପିଲା ମାଇଣ୍ଡ ନା ସ୍ଥିର ନଥାଏ, ଚଞ୍ଚଳ ସ୍ୱଭାବର ପ୍ରାୟତଃ ଥାଏ, ମୋ ପାଠରେ ମନ ଲାଗେ ନା। ତ ସେତେବେଳେ ସାର୍ ଆମକୁ କହିଥିଲେ କି ଡଟ୍ ମେଡ଼ିଟେସନ୍ କରିବା ପାଇଁ, ମନକୁ କନସେନ୍ଟ୍ରେସନ୍ କରିବା ପାଇଁ ହେଲେ ଡଟ୍ ମେଡ଼ିଟେସନ୍ କରିବାକୁ ହୁଏ। ଡଟ୍ ମେଡ଼ିଟେସନ୍ ମାନେ ବିନ୍ଦୁ ଧ୍ୟାନ, ମାନେ ସାମ୍ନାରେ ଗୋଟେ ବିନ୍ଦୁଟାକୁ ରଖାଯିବ, ସେ ବିନ୍ଦୁକୁ ଏକ ଲୟରେ ଚାହିଁ ରହିବା। ମନର ଧ୍ୟାନକୁ ବଢ଼ାଇବା ପାଇଁ ହେଲେ, ମନକୁ ଏକାଗ୍ରଚିତ କରିବା ପାଇଁ ହେଲେ ବହୁତ ସାରା ପଦ୍ଧତି ଅଛି। ବହୁତ ସାରା ପଦ୍ଧତି ଅନ୍ୟମାନେ ଲୋକମାନେ ଅବଲମ୍ବନ ମଧ୍ୟ କରନ୍ତି। ତ ଆମର କେହି କେହି ବି ଏମିତି ବି କରନ୍ତି କି ସାମ୍ନାରେ ଗୋଟେ ମହମବତୀ ଜଳେଇକି ସେ ମହମବତୀର ଶିଖାକୁ ଏକ ଲୟରେ ଚାହିଁ ରହନ୍ତି। ଦୀପରେ ବି ଏଇଟା କରାହୁଏ। ଏହାଦ୍ୱାରା ଆମର କନସେନ୍ଟ୍ରେସନ୍ ପାୱାରଟା ବଢ଼ିଥାଏ। ସେଥିପାଇଁ ଆମର ଠାକୁରଙ୍କ ଜଗତରେ ଚକ୍ରଫଟ ଧ୍ୟାନ କରିବାର ପଦ୍ଧତି ବି ରହିଛି କି ସାମ୍ନାରେ ଚକ୍ରଫଟକୁ ରଖିକି ଆମେ ଧ୍ୟାନ କଲେ ସେଇଟା ସହଜ ହୁଏ। ଯେଉଁଟା ଆମ ଆଖି ଆଗରେ ରହେ, ଆମେ ସେଇ ବିଷୟରେ ହିଁ ଭାବିବା ନା, ତ ସେଇଟା ହିଁ ହୁଏ। ତେବେ ଆମ କେନ୍ଦ୍ରରେ ଠାକୁର ରହିବା ହିଁ ଦରକାର। ଠାକୁରଙ୍କୁ କେନ୍ଦ୍ର କରି ଆମର ପ୍ରତ୍ୟେକ ଚାଲିଚଳନ, ଚିନ୍ତା, କଥାବାର୍ତ୍ତା ହେବା ଦରକାର। ଗୋଟେ କଥାରେ କହିବାକୁ ଗଲେ ଇଷ୍ଟ ଚିନ୍ତନ ଏବଂ ଇଷ୍ଟ ଚେତନ ହିଁ ଧ୍ୟାନ। ପ୍ରତ୍ୟେକ ଜିନିଷ ପ୍ରତି ଲକ୍ଷ୍ୟ ରଖିବା ହିଁ ଧ୍ୟାନ। ତ ଏ ପ୍ରସଙ୍ଗରେ ଠାକୁରଙ୍କର କୁହା ଅଛି। ତ ଏ ଠାକୁରଙ୍କ କୁହାଟା କହିକି ହିଁ ଭିଡ଼ିଓଟିକୁ ଶେଷ କରିବି। ତ ଠାକୁର କହିଛନ୍ତି କି ଏ ମଣିଷ ଧ୍ୟାନ ଧ୍ୟାନ କହି ବୁଲେ, ହେଲେ ଧ୍ୟାନ କ'ଣ ଜାଣେ ନା। ଖାଲି ଯେ ଆଖି ବନ୍ଦ କରିକି ଗୋଟିଏ ଜାଗାରେ ବସି ରହିବା, ସେଇଟା ଖାଲି ଧ୍ୟାନ ନୁହେଁ, ତାହା ସହ ଏଇସବୁ ଜିନିଷ ଗୁଡ଼ା ବି ଧ୍ୟାନ, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କଲେ କି ଇଷ୍ଟ ଚିନ୍ତନ ଏବଂ ପ୍ରତ୍ୟେକ ଜିନିଷ ପ୍ରତି ଲକ୍ଷ୍ୟ ରଖିବା ହିଁ ଧ୍ୟାନ, ଏଇଟାକୁ କହିଲେ ଠାକୁର। ଜାଣେ ନା, ଯେଉଁ ଭାଇ ପ୍ରଶ୍ନ ପଚାରିଥିଲେ ଆଉ ଆପଣମାନେ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ଜାଣେ ନା କେତେ ଦୂର ଆପଣମାନେ କ୍ଲିଅର୍ ହେଇପାରିଥିବେ କି ନା, କିନ୍ତୁ ଯେତିକି ମୋ ବୋଧ ଭିତରେ ଥିଲା, ଯେତିକି ମୁଁ ଜାଣିଥିଲି, ସେତିକି ହିଁ ଆପଣମାନଙ୍କ ପାଖରେ ରଖିଛି। ମୁଁ ସେଇଟା ପ୍ରଥମରୁ ହିଁ କ୍ଲିଅର୍ କରିଛି କି ଏ ଜିନିଷଟାକୁ ବୁଝେଇ ହୁଏ ନା। ହଁ, ବୁଝାଯାଇପାରେ, ତାକୁ ଅନୁଭବ କରାଯାଇପାରେ କରିବା ଦ୍ୱାରା। ତ କରିଚାଲନ୍ତୁ, କରିବା ଦ୍ୱାରା ହିଁ ଆପଣଙ୍କର ଜାଣିବାଟା, ବୁଝିବାଟା, ବୋଧଟା ହେଇ ହେଇ ହିଁ ଯିବ। ତ ଆପଣଙ୍କର କରିବାଟାକୁ ଅନୁସରଣ କରି ହିଁ ଆପଣଙ୍କର ବୋଧଟା, ବୁଝିବାଟା ଆସ୍ତେ ଆସ୍ତେ ବଢ଼ିଥାଏ। ଯେମିତିକି ଆମର ସତ୍ୟାନୁସରଣରେ କୁହାହେଇଛି କି ନାମ ମଣିଷକୁ ତୀକ୍ଷ୍ଣ କରେ ଆଉ ଧ୍ୟାନ ମଣିଷକୁ ସ୍ଥିର ଓ ଗ୍ରହଣକ୍ଷମ କରେ। ଏଇଟା ହିଁ ଆସ୍ତେ ଆସ୍ତେ ହୁଏ, କରିଲେ ହିଁ ଆମେ ଜାଣିପାରିବା। ତ ନାମ ସଙ୍ଗେ ନାମୀଙ୍କ ଚିନ୍ତା କରିବାକୁ ହୁଏ, ନାମୀଙ୍କ କଥା ଭାବିବାକୁ ହୁଏ, ତେବେ ଯାଇ ଧ୍ୟାନ ସଫଳ ହୁଏ। ତେବେ ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଏହି ପ୍ରସଙ୍ଗଟିକୁ ଏଇଠି ରଖିବା। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଥିରୁ ଆପଣମାନେ କିଛି ଶିଖିଥିବେ ବା କିଛି ନୂଆ କଥା ଜାଣିବାକୁ ପାଇଥିବେ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି, ଯାହାଦ୍ୱାରା ମୋତେ ଏହିଭଳି ଠାକୁରଙ୍କର କଥା ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରେରଣା ମିଳିବ ଏବଂ ଆପଣମାନେ କିଛି ଅଜଣା କଥା ଜାଣିବାକୁ ମଧ୍ୟ ପାଇବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହୁଛି, ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।